ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରୁ ବାଦ୍ ପଡ଼ିଲେ ରୋହିତ, କୋହଲି। ଜାଣନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ସିରିଜ ପାଇଁ 15 ଜଣିଆ ଭାରତୀୟ ନୂଆ ଦଳ। ଆଇସିସି ଟି-20 ବିଶ୍ୱକପ୍ ଉପରେ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଏହାପରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ଫର୍ମାଟରୁ ବିଦାୟ ନେଇଛନ୍ତି। ଏହା ସହିତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20 କ୍ରିକେଟରୁ ଅବସର ନେଇଛନ୍ତି। ତେବେ ଟି-20 ପରେ ଏବେ ଦିନିକିଆ ସିରିଜରୁ ବାଦ୍ ପଡ଼ିପାରନ୍ତି ରୋହିତ ଓ ବିରାଟ। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ପଦ ଦିଆଯାଇପାରେ। ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜରୁ ଅଧିନାୟକ ରୋହିତ ଏବଂ ବିରାଟଙ୍କୁ ବିଶ୍ରାମ ଦେଇପାରେ ବିସିସିଆଇ। ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜରେ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଚାମ୍ପିୟନ କ୍ରିକେଟର ବିରାଟ କୋହଲି ବିଶ୍ରାମ ନେଇପାରନ୍ତି। ତେଣୁ ତାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ। ରୋହିତ ଅଧିନାୟକ ପଦରେ ଥିବା ବେଳେ ହାର୍ଦ୍ଦିକ ଦଳର ଉପ ଅଧିନାୟକ ରହିଥିଲେ। ତେଣୁ ସେ ଦଳର ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି। ତେବେ ରୋହିତ ଏବଂ ବିରାଟଙ୍କ ସହ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ। ଆଇପିଏଲ୍ ଆରମ୍ଭରୁ ଲଗାତାର ଖେଳୁଥିବାରୁ ବିସିସିଆଇ ନିକଟରେ ବିରାଟ ଏବଂ ରୋହିତ ଏକ ବଡ଼ ବ୍ରେକ୍ ମାଗିଛନ୍ତି ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ଲଗାତାର ଖେଳି ଆସୁଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏହାପରେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ, ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଏବଂ ଆଇପିଏଲ୍ ଖେଳିବା ପରେ ଟି-20 ବିଶ୍ୱକପରେ ଭାରତକୁ ବିଶ୍ୱବିଜେତା କରାଇଛନ୍ତି ଉଭୟ ଦଳ। ତେବେ ଆଗାମୀ ବର୍ଷ ଚାମ୍ପିୟନ ଟ୍ରଫି ଖେଳାଯିବାକୁ ଥିବା ବେଳେ ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ରୋହିତ ଏବଂ ବିରାଟଙ୍କ ପ୍ରସ୍ତୁତି ପାଇଁ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତର ନୂଆ ସମ୍ଭାବିତ 15 ଜଣିଆ ଦଳ। ଓପନରରେ ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଅଭିଷେକ ଶର୍ମା। ମିଡିଲ ଅର୍ଡରରେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ୱିକେଟ୍ କିପରରେ କେଏଲ୍ ରାହୁଲ, ସଞ୍ଜୁ ସାମସନ, ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ସ୍ପିନରରେ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ପେସରରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ।